ସାଧାରଣତନ୍ତ୍ର ଦିବସ ପାଇଁ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। କୋଭିଡ କଟକଣା ମଧ୍ୟରେ ଗଣତନ୍ତ୍ର ଦିବସ ପାଳନ କରାଯିବ। ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ହେବାକୁ ଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଗାଇଡଲାଇନ୍ ଅନୁସାରେ ହେବ। ବେସରକାରୀ ଅନୁଷ୍ଠାନ ଓ କ୍ଲବରେ ଗଣତନ୍ତ୍ର ଦିବସ ପାଳନ ବେଳେ 10ରୁ ଅଧିକ ଲୋକ ଉପସ୍ଥିତ ରହିବେନି। ସାମାଜିକ ଦୂରତା ସହ ମାସ୍କ ପରିଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଡେପୁଟେସନ ନିୟମ ସଂଶୋଧନ ନେଇ ଆପତ୍ତି ଉଠାଇଲା ଓଡ଼ିଶା। ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ୍ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ଓଡ଼ିଶା ସହମତ ନୁହେଁ। ଏନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ପୁନଃ ନାମାଙ୍କନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀମାନଙ୍କୁ ମିଳିବ ଦ୍ୱିତୀୟ ସୁଯୋଗ। ଯେଉଁ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି କିମ୍ବା ସମସ୍ତ ପ୍ରାର୍ଥୀପତ୍ର ଖାରଜ ହୋଇଛି, ସେଠାରେ ନାମାଙ୍କନ ପାଇଁ ପୁଣି ସୁଯୋଗ ଦିଆଯିବ। 27 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 29 ତାରିଖରୁ 31 ତାରିଖ ହେବ ନାମାଙ୍କନ ପତ୍ର ଦାଖଲ। ଇନ୍ଦୋରରେ ଭୟ ବଢ଼ାଇଲା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2। BA.1 ଏବଂ BA.2ର ମାମଲା ଚିହ୍ନଟ ହୋଇଥିବା ବେଳେ BA.2ରେ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ଶିଶୁ ରହିଥିବା ବେଳେ ଏହି ଭୂତାଣୁ ଫୁସ୍ଫୁସ୍କୁ ଅଧିକ ପ୍ରଭାବିତ କରୁଛି ବୋଲି ସୂଚନା ଦେଇଛନ୍ତି ଇନ୍ଦୋର ସ୍ୱାସ୍ଥ୍ୟ ବିଭାଗ। ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା 100 କୋଟିର offer. Blockbuster movie Pushpa box office collection ସବୁ ରେକର୍ଡ ଭାଙ୍ଗିଥିବା ବେଳେ ଦମଦାର ଅଭିନୟ କରିଥିବା ସାଉଥର ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଚାଲିଛି ଅନେକ ଫିଲ୍ମର ଅଫର। ଫିଲ୍ମ ପୁଷ୍ପା ପରେ ଆଟଲି ଫିଲ୍ମ ପାଇଁ ତାଙ୍କୁ 100 କୋଟି ଟଙ୍କା ଅଫର କରାଯାଇଥିବାର ସୂଚନା ମିଳୁଛି।